ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ବୋଇଲେ କୁମ୍ଭୀର, କୁମ୍ଭୀରର ମସ୍ତକରେ କୁଣ୍ଡଳ ଦୁଇଟା ଗଢି ମହାପ୍ରଭୁ ଆଜ୍ଞା କର୍ଣ୍ଣରେ ଲଗେଇଲେ।
ହଁ। ହଁ।
ଲଗେଇଲେ।
ହେ ପ୍ରଭୁ, ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଚିହ୍ନି ନଥିଲି ପ୍ରଭୁ।
ନାଇଁ।
ହେ ପ୍ରଭୁ, ଆପଣ ସେଇ ନାରାୟଣ, କାନରେ କୁଣ୍ଡଳ ଲଗେଇଛନ୍ତି, ମକର କୁଣ୍ଡଳ।
ଚିନ୍ ଚିନ୍। ହଁ।
ମୁଁ ଆପଣଙ୍କୁ
ଏ
ହଁ ହଁ ହଁ, ସାଲୁଟ କରୁଛୁ ଠାକୁରଙ୍କୁ।
ଧନ୍ୟବାଦ, thank you.
ହଁ।
ଏଇଠି ମୋର ଜ୍ଞାନୀ ମଣ୍ଡଳୀ, କଣ ହେଲା?
କଣ?
ମହାପ୍ରଭୁ ନାରାୟଣ କହିଦେଲେ, କହିଲେ କୁମ୍ଭୀର ଚାହୁଁଥିଲା ମୋ ହସ୍ତରେ ମୁକ୍ତି ପାଇବ।
ପାଇବ।
ହେଲେ ଗଜ ପାଦକୁ ଧରିଥିଲା, ଯଦି ଗଜ ଚାହିଁଥାନ୍ତା, ଗୋଟାଏ ପାଦକୁ ଧରିଥିଲା, ଆଉ ଗୋଟାଏ ପାଦକୁ ବୁଲେଇକି ତା ମସ୍ତକ ଉପରେ ଚାପି ଦେଇଥିଲେ ଏକାଥରକେ
ହଁ, ସେ କଣ ମରିନଥାନ୍ତା?
ଯାଇଥାନ୍ତା।
ମରିଥାନ୍ତା କୁମ୍ଭୀର। କାହିଁ କଲାନି? ଡାକିଲା, କଲା ଆଜି ହେ ବନ୍ଧୁ ନାରାୟଣ ଟିକେ ଡାକେ, ମତେ ମୁକ୍ତି ଦିଅନ୍ତୁ
ହଁ, ତତେ ତୋରି ଦ୍ୱାରା ମୁଁ ମୁକ୍ତି ପାଇବି।
ଆଜ୍ଞା। ଏ କଥାଟା ପ୍ରଭୁ କହିଦେଲେ।
ହଁ।
ଏ ଦୁର୍ଯ୍ୟୋଧନ କହିଲା, ହଉ ତୋ କଥା ହେଲା, ଯଦି
ହଁ। ହଁ।
ମୁଁ ଯଦି ପାଞ୍ଚାଳିକି ବିବସନା କଲି ବୋଲି କେତେ ବଡ଼ ପାପୀ ହେଲି।
ହଁ, ହେଲି।
ତୁ କହିଲୁ, କହିଲେ ଏକ ନାରୀ ବିବସନା ଯେବେ ହେଲା ଦୋଷ, 16 ସହସ୍ର ନାରୀର ନେଲୁ ପିନ୍ଧା ବାସ, ନେଲୁ ପିନ୍ଧା ବାସ, 16 ସହସ୍ର ନାରୀର। ଏକ ନାରୀ ବିବସନା ଯଦି ଦୋଷ ହେଇଗଲା, 16 ସହସ୍ର ନାରୀର ପିନ୍ଧା ବସନକୁ ତୁ ଚୋରି କରୁଥିଲୁ,
ହଁ।
ହଁ।
ତୋର କଣ ମନେ ନାହିଁ?
ହଁ।
ତୋ ପାଇଁ କଣ ଦଣ୍ଡ?
ହଁ।
ହସିଦେଲେ ପ୍ରଭୁ, କହିଲେ ତୁ ବୁଝିପାରିବୁନି ଲୁହା ଚୁମ୍ବକର ଭାବ।
ହଁ।
ହଁ।
ଲୁହା ଚୁମ୍ବକ।
ତ୍ରେତୟା ଯୁଗରେ ଯେତେବେଳେ ରାମ ଲକ୍ଷ୍ମଣ ସୀତା ଆଜ୍ଞା ଚାଲିଛନ୍ତି ଦଣ୍ଡକାରଣ୍ୟରେ,
ହେ
ହଁ।
କେମିତି କେମିତି
କେମିତି
କେମିତି?
ଆଜ୍ଞା? ବୈଦେଶ ବିଳାସ ବ ଅନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ।
ଭଞ୍ଜ।
କୁହନ୍ତି।
ଦିଅ।
ବାহ।
କଣ କହିଲେ?
ହଁ।
କହିଲେ ବିହ ବାପାରେ କେ ଧୁମ୍ପା ସଙ୍ଗୀତ।
ହଁ ହଁ।
ହଁ, କହିଲେ ବିହରୁ ବଜା,
ଆଗେ ସେ ଆଗେ ବଜଉ ବଜଉ। ଝିନା ଗୀତା ଝିନା ଗୀତା
ବିହରୁ ବିହାରୁ ଦଣ୍ଡକାରଣ୍ୟେ, ବିହାରୁ ବିହାରୁ ବୃନ୍ଦ ବୃନ୍ଦ ଋଷି ଦେଖି ସୁଗୁନେ, ଦେଖି ସୁଗୁନେ, ବୃନ୍ଦ ବୃନ୍ଦ ଋଷି ବିଦେହ କୋଟିଏ ପଦେହ ବହି, ପଦେହ ବହି। ବୋଲନ୍ତାରି ଏରା କିଛି ନୋହି, କିଛି ନୋହି, ବୋଲନ୍ତାରି ବନଜ ଶ୍ୟାମ କାହୁଁ ଏ ଥିଲା, ବନଜ ଶ୍ୟାମ କାହୁଁ ଏ ଥିଲା, ଏ ପରିଲା ଏ ରାମା ତପ କଲା ବନଜ।
କଣ ଏମିତି ବଜଉଥିବୁ ନା କଣ? ତା ସଇଲା ତ।
ନା, ସେ କଥା କଣ କି, ଏଇ ହେଉଛି ଠକିବା ନୀତି।
ଠକିବା ନୀତି।
ଆଉ ବଜେଇଲା ବଜେଇଲା ଶେଷରେ ପାଟିରେ କହୁଛି ତା କଥା।
ଆହା, ପାଟିରେ କହୁଛି।
20 ଟଙ୍କା କାଟିବ।
ସବୁଥିରେ ହବ ନା ଆଉ।
ପାଟିରେ କହୁଛି। ମୃଦଙ୍ଗ ବଜାଇନି, 20 ଟଙ୍କା କାଟିବ।
ଆ
ନାଇଁ ରେ ବାପା, ବଜେଇଛି ସେ। କହିଲେ ବିହର ବିହର ଦଣ୍ଡକାରଣ୍ୟେ, ଯେତେବେଳେ ଦଣ୍ଡକାରଣ୍ୟରେ ଚାଲିଛନ୍ତି ରାମ ଲକ୍ଷ୍ମଣ ସୀତା, ଏତିକି ବେଳେ ଆଜ୍ଞା 64 ସହସ୍ର
ଏ ହଁ।
ହଁ।
ତପି
ହଁ।
ସତ୍ୟ ଯୁଗରେ,
ହଁ,
ହଁ।
ହଁ।
32 ସହସ୍ର କପି ତ୍ରେତୟା ଯୁଗରେ,
ହଁ।
ବାহ।
16 ସହସ୍ର ଗୋପୀ
ହଁ।
ବାহ ବାହ।
ଦ୍ୱାପରରେ, 8 ସହସ୍ର ପାପୀ କଳିରେ।
ଦ୍ୱାପରରେ। ହଁ। ହଁ, ମୁଁ ସେଥିରେ ଲିଷ୍ଟରେ ନାହିଁ।
ନାଇଁ।
ମୁଁ ଦେଖୁଥିଲି।
ହଁ।
ପଞ୍ଚାୟତରେ ଦେଖୁଥିଲି।
ଯେତେବେଳେ ଆଜ୍ଞା ମୁନି ଋଷି ମାନେ ତପସ୍ୟା କରୁଛନ୍ତି ଦଣ୍ଡକାରଣ୍ୟରେ,
ହଁ,
ଦେଖିଦେଲେ, କହିଲେ ଆରେ ହେ, ଆଗରେ ଚାଲିଛନ୍ତି କିଏ ନା ରାମ, ମଝିରେ ସୀତା, ପଛରେ ଅନୁଜ ଲକ୍ଷ୍ମଣ।
ଠିକ। ବାह ବାହ ବାହ।
କହିଲେ ଆରେ ହେ, ଇଏ କି ତପ କରିଥିଲା, ଏଭଳିଆ ସୁନ୍ଦର ପୁରୁଷଙ୍କୁ ପାଇଛି ସ୍ୱାମୀ ରୂପରେ।
ଇଏ ନାରୀ କେଡ଼େ ଭାଗ୍ୟବତୀ! ହଁ।
କହିଲେ ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ ଇଏ କୋଦଣ୍ଡ
ଏ ହେ।
କୋଦଣ୍ଡଧାରୀ।
ବ୍ରହ୍ମ ପଦବୀ ଥାଇ ହେବ କିସ, ବହିବା ସକଳେ କାମିନୀ ବେଶ।
ବେଶ।
ତେଣୁ ଆଜ୍ଞା ସମସ୍ତେ ନାରୀ ରୂପକୁ ଧାରଣ କଲେ। କଣ ନା ଯୋଉ ଲାଉ ତୁମ୍ବିକୁ କୁଚ କଲେ,
ବେଣିଏ ଭାବି ଜଟା ଲମ୍ବାଇ ବିବିଧ କୁସୁମ ମଣ୍ଡିଲେ।
ଆଜ୍ଞା ଜଟାକୁ ବେଣୀ କଲେ। ଯେତେବେଳେ ଆଜି ଏହିପରି ନାରୀ ରୂପରେ ଆଜି ସମସ୍ତେ ଗୋଡ଼େଇଛନ୍ତି ଋଷିମାନେ, କହିଦେଇଛନ୍ତି ଭଗବାନ ରାମ ଠାକୁର କହିଦେଲେ, କହିଲେ ତୁମେ ଯାଅ, ବର୍ତ୍ତମାନ ଏ ଆଶା ପୂର୍ଣ୍ଣ ହବନି, ଦ୍ୱାପର ଯୁଗରେ ଏ ଆଶା ପୂର୍ଣ୍ଣ ହବ।
ଯାଅ। ହବ।
ତାହେଲେ ଇଏ ଜନ୍ମରେ ନୁହଁ?
ନା।
ଆଉ ଏ ଜନ୍ମରେ ଆମେ I hate you କରୁଥିଲୁ।
ହଁ।
ଆମେ I hate you କରିଥିଲୁ ଏ ଜନ୍ମରେ।
ହଁ।
ଆର ଜନ୍ମକୁ ପୁଣି ରହିଲୁ।
ହଁ।
ର ର।
I hate you.
ତାହେଲେ ଏଇ କଥାଟା କହିଦେଲେ ସେଦିନ କିଏ ସେ ନା ଆଜ୍ଞା ଆଜି ଭଗବାନ କୃଷ୍ଣ।
ଭଗବାନ କୃଷ୍ଣ। ହଁ।
କହିଲେ ସେମାନେ ବର ପାଇଛନ୍ତି,
ହଁ।
ସେମାନେ ମୁଁ ତାଙ୍କ ସହିତ ରାସ କେହି କରିବି?
ଏ ହେ।
ମୁଁ ତାଙ୍କୁ ପୁରାଇବି ଆଶ, ସେ ମୋର ଭକତ
ବିଶ୍ୱାସ।
ଭକତ ବିଶ୍ୱାସ। ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ।
ଭକତ ବିଶ୍ୱାସ।
ତେଣୁ ଏକଥା କହିଲେ ଯେତେବେଳେ, କହିଲେ ଆଉ କ'ଣ ପାପ ନା ପାପଟା ହଉଛି
ହଁ।
ତୁ ତୋ ଭାଇ, ବଡ଼ ଭାଇ ହେଲେ କିଏ? ଧର୍ମରାଜ।
ହଁ।
ତାଙ୍କୁ ଭାଗ ନ ଦେଇ ତୁ ନିଜେ ହଉଛୁ ରାଜା।
ବାহ।
ନା ମୁଁ କାହିଁକି, ସିଏ କାହିଁ ବଡ଼ ହେବେ?
ହଁ।
ବଡ଼ ହଉଛି ମୁଁ, ବଡ଼ ହଉଛି ମୁଁ।
ହଁ।
ହଁ।
କଣ କହିଲେ?
କେମିତି?
କହିଲେ ତୁ ବୁଝିପାରିବୁନି, ତୋ ବୁଦ୍ଧି ବହୁତ କମ।
ହଁ।
ଦୁର୍ଯ୍ୟୋଧନ କହିଲା, କହିଲା ହେ କୃଷ୍ଣ, କହିଲେ ବୁଦ୍ଧିରେ ତୁ ନି କୃଷ୍ଣ, ଏଣୁ ତୋ ନାମ କୃଷ୍ଣ। ବୁଦ୍ଧିରେ ଯାର ସୁତ ତା ସେ ଶ୍ରେଷ୍ଠ, ଯାର ସୁତ କହକେ ପଣ୍ଡୁ ଚାଟ ଏକା ଅଟେ କନିଷ୍ଠ, କହକେ ପଣ୍ଡୁ ଚାଟ ଏକା, କହକେ ପଣ୍ଡୁ ଚାଟ ଏକା ଅଟେ କନିଷ୍ଠ। ତେଣୁ ନ ଦେଲି ରାଜ ବାଣ୍ଟ ହେ, ରାଜପାଠ ରାଜପାଠ ହେ ରାଜ। ରାଜ୍ୟେ ନୃପତି ହୁଏ ଜ୍ୟେଷ୍ଠ, ରାଜ୍ୟେ ନୃପତି ହୁଏ, ଆଜ୍ଞାକାରୀ ହୁଏ କନିଷ୍ଠ, ଆଜ୍ଞାକାରୀ ହୁଏ। ତେଣୁରେ ନଟକୁ ଦେଲି ରାଜବାଣ୍ଟ, ତେଣୁରେ ନଟକୁ ଦେଲି ରାଜବାଣ୍ଟ। କହ ଏ ବାଟ କିୟ ବାଟ ହେ।
ନାଇଁ, ମାନିବାକୁ ହବ, ମାଇଲେଜ ଦେଖାଉଛି ଆଉ।
ଏତିକି ବେଳେ ଯେତେବେଳେ ସେଦିନ ଆଜ୍ଞା ଦୁର୍ଯ୍ୟୋଧନ କୃଷ୍ଣଙ୍କ ସହିତ ଯୁକ୍ତି ବାଢ଼ୁଛି,
ହଁ।
କହିଲା ୟାଙ୍କ ଭିତରେ
ହଁ।
ମୋ ଭାଇ କିଏ?
ମୋ ଭାଇ।
ଧର୍ମରାଜ ଯୁଧିଷ୍ଠିର ହେଲେ ଧର୍ମଙ୍କ ପୁଅ।
ହଁ।
ଭୀମ ହେଲା ପବନ ପୁଅ,
ପବନ ପୁଅ।
ଅର୍ଜୁନ ହେଲା ଇନ୍ଦ୍ରଙ୍କ ପୁତ୍ର,
ଠିକ।
ନକୁଳ ହେଲା ଅଶ୍ୱିନୀ କୁମାରଙ୍କ ପୁତ୍ର, ସହଦେବ ଏକା ମୋ ଭାଇ।
ବାह ବାହ।
ଠିକ କଥା ଅଛି ଆଉ।
ହଁ।
ଯଦି ମୋ ଭାଇ ରାଜ୍ୟ ପାଠ ରାଜ୍ୟ ନୃପତି ହୁଏ ଜ୍ୟେଷ୍ଠ, ଯିଏ ବଡ଼ ସିଏ
ହଁ। ବାह ବାହ ବାହ।
ରାଜା ହବ।
ରାଜା ହବ, ଯିଏ ସାନ ଆଜ୍ଞାକାରୀ ହୁଏ କନିଷ୍ଠ, ଆଜ୍ଞାକାରୀ କନିଷ୍ଠ ହବ।
ହଁ ହଁ ହଁ। ବାह।
ତାହେଲେ ସିଏ କ'ଣ କଲା? ଆଜ୍ଞାକାରୀ କ'ଣ ରହିବ? ସିଏ ମୁଁ କେମିତି ମରିବି ସେଥିପାଇଁ କି ମୋ ମରଣ ଯନ୍ତା ବସେଇଲା ପାଣ୍ଡବମାନଙ୍କ ସହିତ ମିଶି
ହଁ, ସେ ମନ୍ତ୍ରଣା ତିଆରି କଲା।
ହଁ।
ମନ୍ତ୍ରଣା ତିଆରି କଲା। ତାହେଲେ ମୁଁ ତାକୁ ଭାଗ କାହିଁ ଦେଇଥାନ୍ତି?
ତାକୁ ଭାଗ ଦେବି।
କ'ଣ ପାଇଁ କି ମନା କଲା? କହିଲା ହଉ, ମୋ ଭାଇକି ଭାଗ ଦେଲିନି, ତୁ କ'ଣ କରିଛୁ?
କଣ କରିଛୁ?
ତୋ ଭାଇ କିଏ? ବଡ଼ ଭାଇ ବଳରାମ ଭାଗ ଦେଇଛୁ ନା କୋଉଠୁ ନା ଦରକାରୁ ନା ଦ୍ୱାରକା କ'ଣ ମୋର ପୈତୃକ ସମ୍ପତ୍ତି?
ହଁ। ଦେଇଛୁ। ସମ୍ପତ୍ତି।
ମୁଁ ଲକ୍ଷ୍ମୀକି ବିବାହ କଲି, ଲକ୍ଷ୍ମୀକି ବିବାହ କଲା ପରେ ଯୌତୁକ ଆକାରରେ ପାଇଲି।
ହଁ। ହଁ। ପାଇଲୁ।
ଯଦି ଶ୍ୱଶୁର ଘର ପୁଅ ନାହିଁ, ଜୋଇ ରହିବ, ତା ମାନେ କଣ ଜୋଇର ବଡ଼ ଭାଇ ସାନ ଭାଇ ସମସ୍ତେ ରହିବେ?
ହଁ। ବାह। ରହିବେ।
ଆଉ କେମିତି କେମିତି ରହିବେ?
ରହିବେ କି? ତାହେଲେ
ଆଉ ଯଦି ରହିବେ ସେ ଆଶ୍ରୟ ନେଇକି ରହିବେ ନା ଆଉ।
ହଁ।
ଶ୍ୱଶୁର ଘର ସମ୍ପତ୍ତିରେ ମୁଁ ରାଜା ଏକା ନୁହଁ।
ହଁ।
ଆଉ
ସମସ୍ତେ କୁହନ୍ତି ଦ୍ୱାରକାର ରାଜା ହଉଛନ୍ତି କୃଷ୍ଣ ବଳରାମ, ଠାକୁର କୃଷ୍ଣ ବଳରାମ।
ହଁ।
ତାହେଲେ ମୋ କ'ଣ ଭାଗ ଦେଲିନି କହୁଛୁ
ଆଉ ମୋର କଣ ଏକା ନାଁ ପଡୁଛି? ବଳରାମ ବଡ଼ ଭାଇଙ୍କ ନାଁ ପଡୁଛି ନା ଆଉ?
ନା? ଆଉ କ'ଣ ଭୁଲ? ନା ଭୁଲ ତ ମାମୁଁ ବଂଶକୁ ଧ୍ୱଂସ କରିବାରୁ, ମାମୁଁ ଶକୁନିର ବଂଶକୁ ଧ୍ୱଂସ କରିବାରୁ, ମାମୁଁ ଶକୁନିର କୁମନ୍ତ୍ରଣା, ତା ନାମ ଶକୁନି କାହିଁ ହେଲା?
ବାह। ହଁ। କାହିଁକି?
ସରେ ଶତ୍ରୁ, କୁରେ କୂଳକୁ, ନିରେ ନିପାତ କରିବାକୁ ପ୍ରତିଜ୍ଞାବଦ୍ଧ ହେଇଥିବାରୁ ନାମଟା ରହିଲା ଶକୁନି।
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 ଶକୁନିର କୁମନ୍ତ୍ରଣାରେ ତୋର ଆଜି ଏମିତି ଅବସ୍ଥା ହେଇଛି ନା?
ହଁ।
ତୁ କ'ଣ କହିଛୁ? ହଉ ଠିକ ଅଛି, ମୋ ମାମୁଁ ବଂଶକୁ ମୁଁ ଧ୍ୱଂସ କଲି
ହଁ, ମୁଁ ମାମୁଁ ବଂଶକୁ ଧ୍ୱଂସ କଲି, ମାମୁଁକୁ ମରେଇଲି, ଆଉ କଣ?
ହଁ।
ନା ତୁ ତୋ ମାମୁଁକୁ ମାରୁଛୁ ନା ମୁଁ କାହିଁ ମାମୁଁକୁ ମାରିବି?
ଆଉ
କିଏ ମାଇଲା?
ହଁ,
କିଏ ମାଇଲା?
ଆଉ ତୁ ତ ମାମୁଁକୁ ମାରିଲୁନୁ, କଂସକୁ ମାରିଲୁନୁ।
ଏଇଠି କହିଦେଲେ, କହିଲେ ନା, କହିଲା ମଞ୍ଚାରୁ ପଡ଼ି ମାମୁଁ ମଲା।
କଣ?
କହିଲା ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ତ ଦୈବ ରଖିଲା।
ହଁ। ହଁ।
ଯଦି ଉଦ୍ଧବକୁ ଅକ୍ରୁରକୁ ପଠେଇଲେ ମତେ ଆଣିବା ପାଇଁ ମାମୁଁ ପଠେଇଲେ, ଆଚ୍ଛା ମୁଁ ଦେବକୀ ମାର ଆଜ୍ଞା କୃଷ୍ଣ ଦେବକୀ ମାର ଅଷ୍ଟମ ଗର୍ଭରେ ଜନ୍ମ ନେଲେ, ସ୍ଥାନ ପାଇଲେ।
ହଁ। ବାह ବାह। ହଁ। ବାह ବାହ।
8 ବର୍ଷ ଯେତେବେଳେ ରହିଲେ ଗୋପପୁରେ, ହଁ ଗୋପପୁରେ ରହିଲେ, ଜନ୍ମ ହେଲା ବେଳେ
ହଁ, ଜନ୍ମ ହେଲା ବେଳେ 8 ଜଣ ଜଡ଼ ଚେତନ ହେଲେ, 8 ଜଣ ଚେତନ ଜଡ଼ ହେଲେ।
ହଁ
ଜଡ଼।
ଜଡ଼ ହେଲେ। ଯଦି ଆଗରୁ କାହିଁ ନ ପଠେଇଲେ?
ହଁ,
ଆଜି ଉଦ୍ଧବକୁ ଅକ୍ରୁରକୁ ପଠେଇଲେ ମତେ ଆଣିବା ପାଇଁ, ଆଗରୁ କାହିଁ ପୁତନାକୁ ପଠେଇଲେ ମତେ ମାରିବା ପାଇଁ, ଷଣ୍ଢାକୁ ପଠେଇଲେ ମାରିବା ପାଇଁ, ବକାକୁ ପଠେଇଲେ ମାରିବା ପାଇଁ, କାହିଁକି?
ହଁ। ମାରିବା ପାଇଁ। ହଁ।
ଏତେ ଗୁଡ଼ିଏ କାମ କାହିଁ କଲେ?
ନା ମୋ ମାମୁଁ ଜାଣିଛନ୍ତି ମତେ 8 ବର୍ଷ ହେଲେ ସିଏ ମତେ ଦେଖିଲେ, ଦର୍ଶନ କଲେ
ହଁ।
ହଁ
ଇହ ଲୀଳା ସମ୍ବରଣ କରିବେ, ମୁକ୍ତି ପାଇବେ।
ବାह ବାହ ବାହ।
ତେଣୁ କରି ମତେ ଦେଖି, ମୋ ରୂପଟାକୁ ଦେଖି ସିଏ ମୁକ୍ତି ପାଇଲେ।
ହଁ,
ହଁ।
ମୁକ୍ତି ପାଇଲେ। ମୁଁ ମାରିଥିଲି
ମୁଁ କାହିଁ ମାରିବି? ମୁଁ ତ ମାରିନି।
ଆପେ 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 ଆପେ।
ନା, ମୁଁ ମର୍ଡର ଆସାମୀ।
ଗୋଟାଏ ପରେ ଗୋଟାଏ ଯୁକ୍ତିରେ ହାରିଗଲା ପରେ ସେଦିନ କ'ଣ କଲା ଦୁର୍ଯ୍ୟୋଧନ?
ହଁ।
କହିଲା ପ୍ରଭୁ ମୁଁ ହାରିଲି ପ୍ରଭୁ, ହେଲେ ହାରିଗଲି ସତ,
ହଁ, ହାରିଗଲି ପ୍ରଭୁ।
ହଁ।
ମୁଁ ଆଜି କିଛି ମାଗିବି। କ'ଣ ମାଗିଲା? ଏଇଠି ମାଗିଦେଲା, କହିଲା ପ୍ରଭୁ,
ପ୍ରଭୁ।
ହସ୍ତ ଯୋଡ଼ିଦେଲା, ନୟନରୁ ଦୁଇ ଧାର ଅଶ୍ରୁ ଝରି ପଡୁଛି।
ହଁ।
ଦୁର୍ଯ୍ୟୋଧନ ମାଗୁଛି, କହିଲା ତୁମ୍ଭ ଘରୁ ଭାତ। ଆପଣମାନଙ୍କର କରମଳା ଶାନ୍ତି ଆନନ୍ଦ ଆଶ୍ରମ ଠାକୁର ଅଭିରାମ କୁହନ୍ତି, କହିଲା ତୁମ୍ଭ ଘରୁ ଭାତ ସରିଲା ଆହେ ଭକ୍ତ ବତ୍ସଳ।
କଣ?
ପ୍ରଭୁ, ଆୟୁଷ ରୂପକ ଭାତ ତୁମ ଘରୁ ସରିଗଲା, ଆଉ କ'ଣ ତୁମକୁ ଭୁଞ୍ଜେଇବି? ଡାକିଲା, କହିଲା, ପ୍ରଭୁ, ମୁଁ ଦେବି, କ'ଣ ଦେବି? କହିଲା, ଫୁଟିଛି କୁସୁମ ଚୁମ୍ବ ହେ ଆସି ମାରି, ତୁମ ପାଇଁ ଫୁଲ ଫୁଟିଛି ନିଶ୍ଚୟ ଯିବ। ଫୁଟିଛି କୁସୁମ, ଏ ଜୀବନ ରୂପକ କୁସୁମଟି ପ୍ରସ୍ଫୁଟିତ ହେଇଛି, କିଛି ସମୟ ପରେ ମଉଳି ଯିବ, ତାକୁ ଚୁମ୍ବନ ଦିଅ, ଚୁମ୍ବି ଯାଅ ପ୍ରଭୁ। ଡାକିଦେଲା, କହିଲା, ପ୍ରଭୁ ଆସ, ହେ ମହାପ୍ରଭୁ, ମତେ ଆଜି ତମେ ଚୁମ୍ବି ଯାଅ ପ୍ରଭୁ। କହିଲା, ଏହି ବର ମତେ ଦିଅ। ଡାକୁଛି ଠାକୁର, ମୁଁ ଯେତେବେଳେ ମରୁଥିବି ଆପଣ ଟିକେ ଆପଣଙ୍କର ବାମ ଦୃଷ୍ଟି ପକେଇବେ। ଆଜ୍ଞା ମାଗିଦେଲା ବାମ ଦୃଷ୍ଟି ପକେଇବେ, କାରଣ ଦୁର୍ଯ୍ୟୋଧନ ମାଗୁଛି ବାମ ଦୃଷ୍ଟି ପକେଇବେ ମରିବା ସମୟରେ, କାରଣ ଦକ୍ଷିଣ ଦୃଷ୍ଟିଟା ହେଉଛି ସୂର୍ଯ୍ୟାୟଣ ପ୍ରଖର ଆଜ୍ଞା, ଆଜି ବାମ ଦୃଷ୍ଟି ହେଉଛି ଶୀତଳ ଅମୃତଦାୟକ। ଏଇ ଇଙ୍ଗିତରେ କହିଦେଲା ଆଜ୍ଞା, କଥାରେ କହିଦେଲା, ହେ ମହାପ୍ରଭୁ, ମୁଁ ଯେତେବେଳେ ମରୁଥିବି ତୁ ତୋର ବାମ ଦୃଷ୍ଟି ପକେଇବୁ ବା ମୋତେ ଅମୃତ ଦାନ କରିବୁ। ଆଜ୍ଞା ଏତିକି ବେଳେ ମହାପ୍ରଭୁ କ'ଣ କଲେ ନା ତାକୁ ଆଜି ଅମୃତ ପ୍ରଦାନ କଲେ, ଅମୃତ ସ୍ୱରୂପ ତାକୁ ସ୍ୱର୍ଗ ପ୍ରାପ୍ତି କଲେ। ଦୁର୍ଯ୍ୟୋଧନ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଆଜ୍ଞା ସିଏ ଭକ୍ତି କରୁଥିଲା। ତେଣୁ ଯେତେବେଳେ ସିଏ ଆଗ ମୁକ୍ତି ପାଇଲା, ଆଗ ସ୍ୱର୍ଗକୁ ଗଲା, ଏଡ଼େ ଆଜ୍ଞା ପାଣ୍ଡବ ମାନେ କହିଲେ, ପ୍ରଭୁ ଆମେ ବର୍ଷ ବର୍ଷ ଧରି ପୂଜା କରୁଛୁ, ହେଲେ ଇଏ କ'ଣ ଆଗ ଦୁର୍ଯ୍ୟୋଧନକୁ ପଠେଇଲେ? ନା ମୁଁ ତ କହୁଥିଲି ମୁଁ ଯିବିନି, ମୋତେ କାହିଁକି ପଠେଇଲ? ତେଣୁକରି ସିଏ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ମୋତେ ଭକ୍ତି କରୁଥିଲା, ତେଣୁକରି ମୁଁ ତାକୁ ମୁକ୍ତି ଦେଲି। ଦୁର୍ଯ୍ୟୋଧନ ଆଗ ମୁକ୍ତି ପାଇଲା। ହଉ ହଉ, ଶୁଣୁଥିଲେ ଗୁଣୀଜନ ମୋର ଦେଇ ମନ କର୍ଣ୍ଣ, ଇଏ ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ, ଇଏ ସେଇ ସତ୍ୟ ନାରାୟଣ ମଙ୍ଗଳ କରନ୍ତୁ, ଘଣ୍ଟ ଘୋଡ଼ାଇଣ ସଦା ସାହା ହୋଇଥାନ୍ତୁ, ଇଏ ମା ମାନଙ୍କ ପାଦେ ମୋର ରହିଗଲା ଅଳି, ଇଏ ମଉସା ଭାଇଙ୍କ ପାଦେ ରହିଲା ଦଳି, ଇଏ ନୀଳ ଦରବାରେ ଆଜି ରହିଗଲା ଅଳି, ଇଏ ହରି ବୋଲ ହୁଳ ହୁଳି ପଡ଼ିବ ଉଛୁଳି। ହଉ, ଏଣିକି ଦିନ ଜନ ସଂରକ୍ଷଣ ମହାବାହୁ, ଜନ ସଂରକ୍ଷଣ ମହାବାହୁ। ଉଚ୍ଚ ସ୍ୱର ହରିବୋଲ ହୁଳ ହୁଳି ଦିଅ, ଉଚ୍ଚ ସ୍ୱର ହରିବୋଲ ହୁଳ ହୁଳି ଦିଅ, ସାରା ବିଶ୍ୱର ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।